ହେବ ଦୁଇ ବିଶ୍ୱକପ୍। ଏନେଇ ଆସିଛି ବଡ଼ ଖବର। ଆସନ୍ତା ବର୍ଷ ଭାରତରେ ଖେଳାଯିବ ଦୁଇଟି ବିଶ୍ୱକପ୍। କ୍ରିକେଟ ପ୍ରଶଂସକଙ୍କ ପାଇଁ ବଡ଼ ଖବର। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗତ ବର୍ଷ ଭାରତରେ ଖେଳାଯାଇଥିବା ଆଇସିସି ଓଡିଆଇ ବିଶ୍ୱକପ୍ ଫାଇନାଲର ଭାରତୀୟ ଦଳୀୟ ପରାଜୟ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 12 ବର୍ଷ ପରେ ଭାରତ ବିଶ୍ୱକପ୍ ଜିତିବାର ପ୍ରବଳ ହକଦାର ସତ୍ତ୍ୱେ ଫାଇନାଲ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଆଉ ଘରୋଇ ମାଟିରେ ଆଇସିସି ଟ୍ରଫି ଜିତିବାର ଏକ ବଡ଼ ସୁଯୋଗ ହାତଛଡ଼ା ହୋଇଥିଲା। ପ୍ରଶଂସକମାନେ ଭାବୁଥିଲେ, ଭାରତରେ ହେଉଥିବାରୁ ଦଳ ଜିତିଲେ ଦେଶରେ ଖୁସିର ମାହୋଲ ରହିବ। କାରଣ ପରେ କେବେ ପୁଣି ବିଶ୍ୱକପ୍ ଇଭେଣ୍ଟ ହେବ ତାହା କହିବାକୁ ମୁସ୍କିଲ। କିନ୍ତୁ ଆଇସିସି ପକ୍ଷରୁ ଏବେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର ରହିଛି। ଆସନ୍ତା ବର୍ଷ ଭାରତରେ ଗୋଟିଏ ନୁହେଁ, ଦୁଇଟି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 4 ବର୍ଷ ପାଇଁ ଆଇସିସି ଇଭେଣ୍ଟ ଗୁଡ଼ିକ ତାଲିକା ପ୍ରକାଶ କରାଯାଇଛି। 2024 2027 ବର୍ଷ ମଧ୍ୟରେ ହେବାକୁ ଥିବା ସମସ୍ତ ଆଇସିସି କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯେଉଁଥିରେ ଭାରତକୁ ଦୁଇଟି ଆଇସିସି ବିଶ୍ୱକପ୍ ଆୟୋଜିତ କରିବାକୁ ପଡ଼ିବ। ଇଂଲଣ୍ଡ ପରବର୍ତ୍ତୀ ଦୁଇଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆୟୋଜିତ କରିବାର ଦାୟିତ୍ୱ ମିଳିଛି। ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।